ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିକାର କ୍ଲାସ୍। ପ୍ରଥମ ଅଧ୍ୟାୟଟି ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଷଷ୍ଠ ଶ୍ରେଣୀରେ ପୂର୍ବରୁ ପଢ଼ିଛୁ। ଆମେ ଷଷ୍ଠ ଶ୍ରେଣୀରେ କ'ଣ କ'ଣ ପଢ଼ିଥିଲୁ? ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁଗୁଡ଼ାକ ନା ଶୂନ ସମେତ ସବୁ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କେଉଁଗୁଡ଼ାକ ନା ଆମର ଯେଉଁ 1 ଠାରୁ ଆରମ୍ଭ କରି ଯେତିକି ଗଣନ ସଂଖ୍ୟା ରହିଲା, ସେସବୁ ହେଉଛି ଆମର ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କେବଳ ଶୂନଟି ଯୋଗ ହେଇଛି। ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆମେ ଜାଣିଥିଲୁ। ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସବୁ ଉପାଦାନ ସହିତ ଆଉ ନେଗେଟିଭ୍ ନମ୍ବର ଗୁଡ଼ାକ ସବୁ ମିଶି ରହିଲେ ଆମେ କହିବା ପୂର୍ଣ୍ଣ ସଂଖ୍ୟା। ଯେମିତିକି -1, -2, -3, -4, -5, -6, ଏଗୁଡ଼ାକ ସବୁ ଋଣାତ୍ମକ ସଂଖ୍ୟା ଗୁଡ଼ାକ। ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ସମସ୍ତ ଆଉ ଶୂନ ମିଶି ରହିଲେ ଆମେ ତାକୁ କହୁଛେ ପୂର୍ଣ୍ଣ ସଂଖ୍ୟା। ଏଗୁଡ଼ାକ ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ଆଜି ଆଉ ଟିକେ ଆଲୋଚନା କରିଦେଉଛେ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଯୋଗ ବିୟୋଗ ପ୍ରକ୍ରିୟା ମଧ୍ୟ ଆମେ କରିଥିଲୁ। ଆଜି ଆଉ କିଛି ଯୋଗ କରି ଦେଖିବା। ଆମେ ସଂଖ୍ୟା ରେଖା ଚିହ୍ନିଥିଲୁ, ସଂଖ୍ୟା ରେଖାରେ ସଂଖ୍ୟାମାନଙ୍କୁ ଦର୍ଶାଇ ପାରୁଥିଲୁ ଏବଂ ତାକୁ ନେଇକି ଯୋଗ ବିୟୋଗ କରିଛୁ। ତ ଯୋଗ ବିୟୋଗ ଆଜି ଆଉ ଥରେ କରି ଦେଖିବା। ପ୍ରଥମ ପ୍ରଶ୍ନଟିରେ ଆମକୁ ସଂଖ୍ୟା ରେଖା ଗୋଟେ ଦିଆହେଇଛି, ସେଥିରେ କିଛି ପ୍ରଶ୍ନ ଅଛି, ଆମେ ତାକୁ ସମାଧାନ କରିବା। କ ନମ୍ବର ପ୍ରଶ୍ନଟି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 କେଉଁଠି ଅଛି ସଂଖ୍ୟା ରେଖାରେ ନା 0 ପରେ ଦ୍ୱିତୀୟ ଘର। ତାପରେ 3 ବଡ଼, 3 ବଡ଼ କହିଲେ କୁଆଡ଼େ ଯିବ ନା ଡାହାଣ ପଟେ ଯିବା ଆମେ। ତାହେଲେ 1, 2, 3, ଆମେ କେଉଁଠି ଆସିକି ପହଞ୍ଚିଲେ? +5ରେ। ତାହେଲେ ତାର ଉତ୍ତର କ'ଣ ନା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି ହେଉଛି +5। ଖ ନମ୍ବର ପ୍ରଶ୍ନଟି ହେଉଛି -3 ଅପେକ୍ଷା 7 ବଡ଼। ତାହେଲେ -3 ସଂଖ୍ୟା ରେଖାରେ 0 ପରେ ବାମ ପଟେ ଅଛି 3 ଘର, ସେଠି ଅଛି ଆମେ -3 ପାଇଗଲେ। -3ରୁ 7 ବଡ଼, ବଡ଼ ଅର୍ଥାତ୍ ଆମେ ଡାହାଣ ପଟେ ଯିବା। ତାହେଲେ 1, 2, 3, 4, 5, 6, 7, ଆମେ କେଉଁଠି ଆସିକି ପହଞ୍ଚିଲେ? +4। ତାହେଲେ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଉଛି +4। ଗ ନମ୍ବର ପ୍ରଶ୍ନଟି ହେଉଛି କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ତାହେଲେ ଆମେ କେଉଁଠି ଯିବା ପ୍ରଥମରେ ନା +4 ପାଖକୁ। +4ରୁ 7 କମ୍ ଅର୍ଥାତ୍ ଆମେ ବାମ ପଟେ 7 ଘର ଆସିବା। 1, 2, 3, 4, 5, 6, 7, ଆମେ କେଉଁଠି ଆସିକି ପହଞ୍ଚିଲେ? -3। ତାହେଲେ ଆମର ଉତ୍ତରଟି ହେଉଛି -3। ଘ ନମ୍ବର ପ୍ରଶ୍ନଟି ହେଉଛି 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। ତାହେଲେ 0 ଅଛି ଏଇଠି, 5 ବଡ଼ କହିଛି, ବଡ଼ କହିଲେ ଆମେ ଡାହାଣ ପଟେ ଯିବା। 1, 2, 3, 4, 5, ତାହେଲେ +5। ଆମେ ଉତ୍ତର ପାଇଗଲେ। 1 ନମ୍ବର ପ୍ରଶ୍ନଟି ହେଉଛି, 1 ନମ୍ବର ପ୍ରଶ୍ନଟି ହେଉଛି କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ତାହେଲେ ଆମେ 0 ପାଖକୁ ଆଗେ ଆସିଯିବା। 4 କମ୍ କହିଛି, ତାହେଲେ ଆମେ କେଉଁ ପଟେ ଯିବା ପିଲାମାନେ ନା ବାମ ପଟେ ଯିବା। କେତେ ଘର ଯିବା? 4 ଘର। 1, 2, 3, 4। ତାହେଲେ ଆମେ କେଉଁଠି ଆସିକି ପହଞ୍ଚିଲେ? -4। ସେ ହେଉଛି ଆମର ଉତ୍ତର। କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର, ଅ ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିସାରିଛୁ। ଆଉ କିଛି ପ୍ରଶ୍ନ ଅଛି ଚ, ଛ, ଜ, ଝ, ନ୍ୟ। ଏଇସବୁ ପ୍ରଶ୍ନର ଉତ୍ତର ନିଜେ କରିବା ପାଇଁ ଚେଷ୍ଟା କରିବ। ଆଶା କରୁଛି ତୁମେ ପାରିବ। ଯଦି ନ ପାରିବ, ଆମ କମେଣ୍ଟ ବକ୍ସରେ ଲେଖିକି ଜଣାଇଲେ ଆମେ ତାର ମଧ୍ୟ ଗୋଟେ ଭିଡ଼ିଓ କରିକିରି ଆପଣଙ୍କୁ ଦେବୁ। ଏଇଠି ଆମେ ଜାଣିଛେ କି ଲେଖା ହେଇଛି।
-4 ଠାରୁ 3 ଏକକ ସଂଖ୍ୟା ପାଇବା ପାଇଁ ହେଲେ ସଂଖ୍ୟା ରେଖାରେ -4 ଠାରୁ 3 ପର୍ଯ୍ୟନ୍ତ ଘର ଗଣିବା ବା ତିନିଟି ଘର ଆମେ ଗଣିବା। ସେତିକି ଘର ପାଇଲେ ଏକକ ସଂଖ୍ୟା କେତେ ହେବ ଆମେ ଜାଣିପାରିବା। ଏଇଠି ମନେ ରଖିବା କଥା ହେଉଛି, ବଡ଼, ଅଧିକ ଏସବୁ ଥିଲେ ଆମେ କେଉଁ ପଟେ ଗଣିବା ନା ଡାହାଣ ପଟେ ଗଣିବା। ସେହିପରି ଯଦି କମ୍ ରହିଛି, ତାହେଲେ ଆମେ କ'ଣ କରିବା ନା ବାମ ପଟେ ଗଣିବା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନରେ ଆମେ କିଛି ଯୋଗ କରିବା। ଯୋଗ କରିବା ପୂର୍ବରୁ ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଆମେ ଗୋଟେ ଧନାତ୍ମକ ସଂଖ୍ୟା ଯଦି ଯୋଗ କରିବା, ତାହେଲେ ଆମେ କ'ଣ କରିବା ନା ଡାହାଣ ପଟକୁ ଯିବା। ସେତିକି ଘର ଆମେ ଡାହାଣ ପଟକୁ ଯିବା। ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟା ବିୟୋଗ କଲାବେଳେ ଆମେ କ'ଣ କରିବା ନା ବାମ ପଟକୁ ଯିବା। ଏତିକି ମନେ ରଖିଦେଲେ ଆମେ ଯୋଗ ବିୟୋଗ ଆରାମରେ କରିପାରିବା। ତାହେଲେ ଏବେ 2 ନମ୍ବର କ ପ୍ରଶ୍ନଟି ଆମେ ଦେଖିବା। +5 ଓ +8ର ଯୋଗଫଳ କେତେ? ତାହେଲେ ଏଗୁଡ଼ାକ ସବୁ ଧନାତ୍ମକ ସଂଖ୍ୟା ଗୁଡ଼ାକ ମୁଁ ଗୋଟେ ସଂଖ୍ୟା ରେଖାରେ ନେଇଛି। ତାହେଲେ ଆମକୁ ପ୍ରଥମେ +5 ଦେଖାଇବା ପାଇଁ ପଡ଼ିବ। +5 ହେଲା ଏଇଠି। ତାହେଲେ +8ର ଯୋଗଫଳ, ତାହେଲେ +5 +8। ତାହେଲେ 8 ଯୋଗ କରିବା ପାଇଁ ହେଲେ ଆମକୁ କ'ଣ କହିଥିଲା? ପ୍ରଥମରେ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଯିବା। କେତେ ଘର ଯିବା? ଏଠି 8 ଯୋଗ କରିବା ପାଇଁ କହିଛି, ତାହେଲେ ଆମେ 8 ଘରକୁ ଯିବା। 1, 2, 3, 4, 5, 6, 7, 8। କେଉଁଠି ପହଞ୍ଚିଲେ ଆମେ? 13। ତାହେଲେ 8 5 ହେଇଗଲା 13। ଆମେ ସଂଖ୍ୟା ରେଖାରେ ଯୋଗ କରିଦେଲେ। ଖ ନମ୍ବର ପ୍ରଶ୍ନ ଦେଖିବା, -3 ଓ +8ର ଯୋଗଫଳ କେତେ? ତାହେଲେ ଆମେ ପ୍ରଥମରେ -3 ପାଖକୁ ଚାଲିଯିବା। -3 ଆମେ ସଂଖ୍ୟା ରେଖାରେ ନେଇଗଲେ। ଏବେ 8 ଯୋଗ କରିବା। 8 ଯୋଗ କଲେ ଆମେ କ'ଣ କରିବା? ଡାହାଣ ପଟକୁ 8 ଘର ଯିବା। ଧନାତ୍ମକ ସଂଖ୍ୟା ଯୋଗ ହେଉଛି, ଆମେ ଡାହାଣ ପଟେ ଯିବା। କେତେ ଘର ଯିବା ନା 8 ଘର ଯିବା। 1, 2, 3, 4, 5, 6, 7, 8। ଆମେ କେଉଁଠି ଆସିକି ପହଞ୍ଚିଲେ? 5, ବା ତାକୁ ଆମେ କହୁଛେ +5। ତାହେଲେ -3 ଓ +8ର ଯୋଗଫଳ କେତେ ନା 5। ଗ ନମ୍ବର ପ୍ରଶ୍ନଟି ହେଉଛି -7 ଓ +5ର ଯୋଗଫଳ କେତେ? ତାହେଲେ ଆମେ ଆଗେ କେଉଁଠି ଯିବା? -7। ଯୋଗଫଳ କେତେ? ଧନାତ୍ମକ ହେଇଛି, +5। ତାହେଲେ ଆମେ ଡାହାଣ ପଟେ ଯିବା। 1, 2, 3, 4, 5। ଆମେ କେଉଁଠି ଆସିକି ପହଞ୍ଚିଲେ? -2। ତାହେଲେ ଆମ ଉତ୍ତର ହେଇଗଲା -2। ଘ ନମ୍ବରଟି ଦେଖିବା, -4 ଓ -7ର ଯୋଗଫଳ। -4 ଆମେ ପାଇଗଲେ ସଂଖ୍ୟା ରେଖାରେ, ଆଉ -7ର ଯୋଗଫଳ। ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ କୁଆଡ଼େ ଯାଉଥିଲୁ ନା ଡାହାଣ ପଟେ ଯାଉଥିଲୁ। ଋଣାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ କୁଆଡ଼େ ଯିବା ନା ଋଣାତ୍ମକ ସଂଖ୍ୟା ଯୋଗ କଲାବେଳକୁ ଆମେ ବାମ ପଟେ ଯିବା। କେଉଁ ପଟେ ଯିବା ପିଲାମାନେ? ବାମ ପଟେ ଯିବା। ଧନାତ୍ମକ ବେଳକୁ ଡାହାଣକୁ ଯିବା, ଋଣାତ୍ମକ ସଂଖ୍ୟା ଯୋଗ କଲାବେଳକୁ ଆମେ ବାମକୁ ଯିବା। ତାହେଲେ ଆମେ -4 ନେଇଗଲେ, ବାମକୁ ଯିବା କେତେ ଘର ନା 7 ଘର। 1, 2, 3, 4, 5, 6, 7। ଆମେ କେଉଁଠି ଆସିକି ପହଞ୍ଚିଲେ? -11। ତାହେଲେ ଆମର ଯୋଗଫଳ କେତେ ହେଇଗଲା? -11 ବା -11। 1 ନମ୍ବର ପ୍ରଶ୍ନଟି ହେଉଛି 8ରୁ 3 ବିୟୋଗ କର। ତାହେଲେ ବିୟୋଗ କଲାବେଳେ ଆମେ କୁଆଡ଼େ ଯିବା ନା ଯୋଗ କଲାବେଳେ ଆମେ ଡାହାଣକୁ ଯାଉଥିଲୁ, ବିୟୋଗ କଲାବେଳେ ଆମେ ବାଁକୁ ଯିବା। ତାହେଲେ କେତେ ଘର ଯିବା? 3 ଘର। ତାହେଲେ 1, 2, 3। ଆମେ କେଉଁଠି ଆସିକି ପହଞ୍ଚିଲେ? 5। ତାହେଲେ ଉତ୍ତର ହେଇଗଲା +5। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 5ରୁ 7 ବିୟୋଗ କର। ତାହେଲେ ଆମେ ପ୍ରଥମେ 5 ପାଖକୁ ପଳେଇବା, +5 ଯେଉଁଟା ଅଛି। ତାପରେ ଆମେ 7 ବିୟୋଗ କରିବା, ଅର୍ଥାତ୍ 7 ବାମ ଘର ବାମ ପଟେ ଯିବା। 1, 2, 3, 4, 5, 6, 7। ଆମେ କେଉଁଠି ଆସିକି ପହଞ୍ଚିଲେ? -2। ତାହେଲେ ଆମର ଉତ୍ତର ହେଇଗଲା -2। ତାପରେ ଅଛି 7ରୁ 12 ବିୟୋଗ କର। ତାହେଲେ ଆମେ 7କୁ ଆଗ ପଳେଇବା। 7 ଆମେ ପାଇଗଲେ।
ତାହେଲେ କେତେ ଘର ଯିବା ବାମ ପଟେ? 12 ଘର। 1, 2, 3, 4, 5, 6, 7, 8, 9, 10, 11, 12। ଆମେ କେଉଁଠି ଆସିକି ପହଞ୍ଚିଲେ? -5। ତାହେଲେ ୟାର ଉତ୍ତର ହେଇଗଲା -5। ତା ପରବର୍ତ୍ତୀ ପ୍ରଶ୍ନଟି 5ରୁ 3 ବିୟୋଗ କର, ଏଇଟା ଆମେ ଆରାମରେ କରିପାରିବା, ସେଇଟା ମୁଁ ଆଉ କରୁନି। ତା ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଝ ନମ୍ବର ପ୍ରଶ୍ନ, -4ରୁ 8 ବିୟୋଗ କର। ତାହେଲେ ଆମେ ପ୍ରଥମରେ କ'ଣ କରିବା ନା -4 ପାଖକୁ ପଳେଇବା। ଆମେ -4 ପାଖକୁ ପଳେଇ ଆସିଲେ। ବର୍ତ୍ତମାନ ଆମେ କ'ଣ କରିବା ନା 8 ଘର ବାମ ପଟେ ଯିବା। ତାହେଲେ 1, 2, 3, 4, 5, 6, 7, 8। ଆମେ ଯେଉଁଠି ଆସିକି ପହଞ୍ଚିଲେ ସିଏ ହେଲା ଆମର ଉତ୍ତର। କେତେ ହେଲା? -12, -12। ତା ପର ପ୍ରଶ୍ନଟି ଦେଖ, -5ରୁ -4 ବିୟୋଗ କରିବା। ତାହେଲେ ଆମେ ଆଉ କ'ଣ କରିବା ନା -5କୁ ପଳେଇବା। ଆମେ ପୂର୍ବ ପ୍ରଶ୍ନମାନଙ୍କରେ କ'ଣ କରୁଥିଲେ? ଧନାତ୍ମକ ସଂଖ୍ୟା ବିୟୋଗ କରୁଥିଲେ। ତେଣୁ ଆମେ କେଉଁ ପଟେ ଯାଉଥିଲେ ନା ବାମ ପଟେ ଯାଉଥିଲେ। ଏବେ ଋଣାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା ବିୟୋଗ କରିବା ତ ଆମେ କେଉଁ ପଟେ ଯିବା ନା ଡାହାଣ ପଟେ ଯିବା। 1, 2, 3, 4, 4 ଘର କହିଥିଲା, ଆମେ 4 ଘର ପାଖକୁ ଆସିଲେ। ତାହେଲେ ଆମର ଉତ୍ତର କେତେ ହେଲା? -1। ଠିକ୍ ଅଛି ପିଲାମାନେ, ଏଇଠି ଗୋଟେ ମନେ ରଖିବା କଥା ହେଉଛି, ସଂଖ୍ୟା ରେଖାରେ ଏକ ସଂଖ୍ୟା ସହ ଯଦି ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଆମେ ଯୋଗ କରିବା, ତାର ଅର୍ଥ କ'ଣ ନା ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରିବା। ଏଇଠି ୟାକୁ ବୁଝିବା ପାଇଁ ଆମେ ଗୋଟେ ଉଦାହରଣ ନେଲେ, 3 ଯୁକ୍ତ -4। ତାହେଲେ ଆମକୁ କ'ଣ କହିଥିଲା? ଗୋଟିଏ ସଂଖ୍ୟା ସହ, ଆମର ଗୋଟେ ସଂଖ୍ୟା ନେଇଛେ 3, ଗୋଟେ ଋଣାତ୍ମକ ସଂଖ୍ୟା ଯୋଗ କରିବା। ତାହେଲେ ଋଣାତ୍ମକ ସଂଖ୍ୟା ନେଇଛେ ଆମେ -4। ତାକୁ ଅର୍ଥ କ'ଣ ନା ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରିବା। ତାହେଲେ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା କେତେ ନା 4। ତାକୁ କ'ଣ କରିବା? ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ ଆମେ କ'ଣ ପାଇଲେ? -1। ବା ଆମେ ଏଠି କରିକି ଦେଖିବା ସଂଖ୍ୟା ରେଖାରେ। ଆମେ ସଂଖ୍ୟା ରେଖା ଗୋଟେ ବନେଇଛେ ତଳେ ଦେଖ। ଆମେ 3 ପାଖକୁ ଆସିଗଲେ, ଯୁକ୍ତ ବିୟୋଗ 4। ଆମେ କ'ଣ କରୁଥିଲେ? ବିଯୁକ୍ତ କଲା ବେଳକୁ ବାମ ପଟେ ଯାଉଥିଲେ, 1, 2, 3, 4। ଆମେ କେଉଁଠି ଆସିକି ପହଞ୍ଚିଲେ ନା -1। ବା ତାକୁ ଆମେ ସିଧାସଳଖ ଲେଖିପାରୁଛେ 3 minus 4 is equal to -1। ଅର୍ଥାତ୍ କ'ଣ? ପ୍ଲସ୍ ଆଉ ମାଇନସ୍ ଚିହ୍ନ ଯେତେବେଳେ ଦୁଇଟା ପାଖରେ ପାଖରେ ହେଇଯାଉଛି, ସେତେବେଳେ ପ୍ଲସ୍ ମାଇନସ୍ ମିଶିକିରି କ'ଣ ହେଉଛି ନା ମାଇନସ୍ ହେଇଯାଉଛି। ଏବେ ଆମେ ୟାକୁ ଦେଖିକିରି ଅଭ୍ୟାସ କାର୍ଯ୍ୟ 1.1 ଆରାମରେ କରିପାରିବା। ଯଦି କିଛି ଅସୁବିଧା ହୁଏ 1.1 କରିବାରେ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ଆମେ ପରବର୍ତ୍ତୀ ସମୟରେ ତା'ର ଉତ୍ତର କରିକିରି ଆପଣମାନଙ୍କୁ ଜଣେଇବୁ। ଆଜିକାର ଭିଡ଼ିଓକୁ ଏଇଠି ରଖିବା। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତାକାଲି ଅନ୍ୟ ଏକ କ୍ଲାସ୍ରେ, ଅନ୍ୟ କେଉଁ ବିଷୟ ନେଇକି ଆମେ ଆସିବା ତୁମ ପାଇଁ। ଧନ୍ୟବାଦ।